ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ୟୁଟ୍ୟୁବ୍ ପ୍ରଫେସନାଲ୍ ଥମ୍ବନେଲ୍ କେମିତି ବନାଯାଏ ଏଆଇରେ। ଚାଟ୍ ଜିପିଟିରେ ମୁଁ ଆପଣଙ୍କୁ ବନେଇକି ଦେଖେଇବି ୟୁଟ୍ୟୁବ୍ ପ୍ରଫେସନାଲ୍ ଥମ୍ବନେଲ୍। ଆପଣ ଯେଉଁ ଟାଇମ୍ ୱେଷ୍ଟ କରୁଛନ୍ତି ୟୁଟ୍ୟୁବ୍ ଥମ୍ବନେଲ୍କୁ ନେଇ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଠିକ୍ ଜାଣିପାରିବେ ୟୁଟ୍ୟୁବ୍ ଥମ୍ବନେଲ୍ ଗୋଟେ ମିନିଟ୍ରେ ବି ବନେଇ ହେଇଯିବ। ଚାଲନ୍ତୁ, ଏ ଟାଇପ୍ରେ ମୁଁ ଫଟୋ ଲଗେଇ ଦେଉଛି, କେଉଁ ଟାଇପ୍ର ୟୁଟ୍ୟୁବ୍। ଦେଖନ୍ତୁ, ମୁଁ ଫଟୋ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି କେମିତି ୟୁଟ୍ୟୁବ୍ରୁ ଥମ୍ବନେଲ୍ ବନାଯାଏ। ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଯାଇ ଏଇଟା ଆପଣଙ୍କ ପ୍ଲେ ଷ୍ଟୋର ହେଇଗଲା। ଏ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେବେ ଚାଟ୍ ଜିପିଟି। ଚାଟ୍ ଜିପିଟି ଆପଣ ଯଦି ସର୍ଚ୍ଚ ନ କରିପାରିବେ, କହିଦେବେ ଚାଟ୍ ଜିପିଟି। ଚାଟ୍ ଜିପିଟିକୁ ସିମ୍ପଲି ଇନଷ୍ଟଲ୍ କରିଦେବେ। ଦେଖନ୍ତୁ, ମୋର ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ଅଲରେଡ଼ି ମୋର ଇନଷ୍ଟଲ୍ ହେଇକି ଅଛି, ମୋର କିଛି ଦରକାର ନାହିଁ। ଆପଣ ଯଦି ଇନଷ୍ଟଲ୍ ନ କରିଛନ୍ତି, ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବେ। ବ୍ୟାକ୍ ଚାଲି ପଳେଇବା। ବ୍ୟାକ୍ ଯାଇକି ଦେଖନ୍ତୁ, ଏଇଠି ପଳେଇଆଲା ଚାଟ୍ ଜିପିଟି। ଚାଟ୍ ଜିପିଟିରେ ଥମ୍ବନେଲ୍ ବନେଇବାକୁ ହେଲେ ପ୍ରଥମେ ଏ ପ୍ଲସ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫଟୋ ଗୋଟେ ଦେବେ। ସପୋଜ୍ ମୁଁ ଗୋଟେ ଫଟୋ ଦେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସପୋଜ୍ ମୋର ଏଇ ଫଟୋଟି। ଏଠି ଆମେ ଟାଇପ୍ କରିବା ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ଓଡ଼ିଆରେ ଲେଖିବା। ଦେଖନ୍ତୁ, ଓଡ଼ିଆରେ ଲେଖିବା କେମିତି ବନେଇବା। ଏଇଠି ଟ୍ୟାକ୍ସରେ ଲେଖିଦେବା ବନେଇବା। ତାପରେ ଦେଖନ୍ତୁ, ସିମ୍ପଲି ମୁଁ ୟାକୁ ଇଂଲିଶ କରିଦେଉଛି, ମୁଁ ଓଡ଼ିଆ କରିଥିଲି। TAX, tax May लिख बनाइए, लिख कीजिए। ଦେଖ, ଏବେ ୟୁଟ୍ୟୁବ୍ ଥମ୍ବନେଲ୍ ପୁରା ରେଡ଼ି ହେଇକି ତିଆରି ହେଇଯିବ। ଆପଣ ଯେତେ ଚାହିଁବେ ଅନଲିମିଟେଡ଼ ବନେଇ ପାରିବେ। ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କହିଦେବି। ଗୋଟେ ସେକେଣ୍ଡ ଟାଇମ୍ ନେଉଛି। ଦେଖନ୍ତୁ, ଥମ୍ବନେଲ୍ ମୋର ଏଇଖିଣା ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଟାଇପ୍ର ଥମ୍ବନେଲ୍ ବନାଯାଏ। ଟାଇମ୍ ନେଉଛି। ରେଡ଼ି ହେଇଗଲା। ଦେଖନ୍ତୁ, ମୋର ୟୁଟ୍ୟୁବ୍ ଥମ୍ବନେଲ୍ ରେଡ଼ି ହେଇଗଲା। ଆପଣ ଯଦି ଚାହିଁବେ, ଏଇଭଳିଆ ଥମ୍ବନେଲ୍ ପୁରା ପ୍ରଫେସନାଲ୍ ଷ୍ଟାଇଲରେ ରେଡ଼ି କରିଦେବେ। ଦେଖନ୍ତୁ, ମୋର ପ୍ରଫେସନାଲ୍ ଥମ୍ବନେଲ୍ ତିଆରି ହେଇଗଲା। ଥମ୍ବନେଲ୍ରେ ଲେଖା ହେଇଛି, "ଓଡ଼ିଶାରେ ଛତୁ ଚାଷ କରି ଲଖପତି"। ଏଇଭଳିଆ ଥମ୍ବନେଲ୍ ଚାହିଁଲେ ଆପଣ କରିପାରିବେ, ଗୋଟେ ସେକେଣ୍ଡରେ କରିପାରିବେ। ଆଉ ଭିଡ଼ିଓକୁ ଫୁଲ୍ ଟାଇମ୍ ଯାକେ ୱାଚ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।